ହାଇବ୍ରିଡ୍ ସୋଲାର ସିଷ୍ଟମ ବା ହାଇବ୍ରିଡ୍ ସୋଲାର ଇନଭର୍ଟର କ'ଣ? ଯଦି ଆପଣ ସୋଲାର ଲଗାଇବା ପାଇଁ ଇଣ୍ଟରେଷ୍ଟେଡ୍, ଦେନ୍ ନିଶ୍ଚିତ ଜାଣନ୍ତୁ what is hybrid solar system ବା ହାଇବ୍ରିଡ୍ ସୋଲାର ସିଷ୍ଟମ ବା ସୋଲାର ଇନଭର୍ଟର କ'ଣ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଜାଣିବା ହାଇବ୍ରିଡ୍ ସୋଲାର ସିଷ୍ଟମ କ'ଣ ବା ଗୋଟିଏ ହାଇବ୍ରିଡ୍ ସୋଲାର ଇନଭର୍ଟର କ'ଣ, ଏଥିରେ ଆପଣଙ୍କୁ କି କି ଜିନିଷ ମିଳେ, ହାଇବ୍ରିଡ୍ ସୋଲାର ସିଷ୍ଟମ କେମିତି କାମ କରେ, ହାଇବ୍ରିଡ୍ ସୋଲାର ସିଷ୍ଟମର ଦାମ କେତେ, ହାଇବ୍ରିଡ୍ ସୋଲାର ସିଷ୍ଟମରେ ସବସିଡି କେତେ ମିଳୁଛି, does this system available in India, ଏହି ସିଷ୍ଟମଟି ଇଣ୍ଡିଆରେ ମିଳୁଛି କି? So let's begin. Number 1, hybrid solar system କ'ଣ? ହାଇବ୍ରିଡ୍ ସୋଲାର ସିଷ୍ଟମ ହେଉଛି ଅଫ୍ ଗ୍ରିଡ୍ ଓ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମର ଏକ ମିଶ୍ରଣ। ହାଇବ୍ରିଡ୍ ସୋଲାର ସିଷ୍ଟମ ଏକା ସାଙ୍ଗରେ ଅଫ୍ ଗ୍ରିଡ୍ ଓ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମର କାମ କରିଥାଏ। ଦୁଇଟି ଯାକର କାମ ଏହି ଗୋଟିଏ ଇନଭର୍ଟର କରିପାରେ। ଆଗକୁ ଜାଣିବା ଏହି ସିଷ୍ଟମଟି କ'ଣ କ'ଣ କାମ କରିପାରେ। ନମ୍ବର 2, ହାଇବ୍ରିଡ୍ ସୋଲାର ସିଷ୍ଟମରେ କି କି ଜିନିଷ ମିଳେ? ଏଥିରେ ଆପଣଙ୍କୁ ସୋଲାର ପ୍ୟାନେଲ, ବ୍ୟାଟେରୀ ଏବଂ ଗୋଟିଏ ହାଇବ୍ରିଡ୍ ଇନଭର୍ଟର ମିଳେ ଓ ତାହା ସହିତ ଆପଣ ଇନଭର୍ଟର ଆଣ୍ଡ ପ୍ୟାନେଲ ଗୁଡ଼ିକୁ ଫିଟିଂ କରିବା ପାଇଁ ଆସେସୋରିଜ୍ ମଧ୍ୟ ପାଆନ୍ତି। ନମ୍ବର 3, ହାଇବ୍ରିଡ୍ ସୋଲାର ସିଷ୍ଟମ କେମିତି କାମ କରେ? ଯେମିତିକି ମୁଁ କହିଲି, ହାଇବ୍ରିଡ୍ ସୋଲାର ସିଷ୍ଟମ ହେଉଛି mixing of off grid and on grid solar system. So both technology ଏଥିରେ ଅଛି। ଇନ୍ this system ଆପଣଙ୍କର ଗ୍ରିଡ୍ ପାୱାର ଥିଲେ ଏହି ସିଷ୍ଟମଟି ଅନ୍ ଗ୍ରିଡ୍ ସିଷ୍ଟମ ଭଳି କାମ କରେ। ଯେତେବେଳେ ଗ୍ରିଡ୍ ଫେଲୁଅର ହୁଏ, ଅଫ୍ ଗ୍ରିଡ୍ ସିଷ୍ଟମ ଅଟୋମେଟିକ୍ activate ହୋଇଯାଏ ଆଉ ଆପଣଙ୍କର ଏହି ସୋଲାର ସିଷ୍ଟମଟି ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ଆରମ୍ଭ କରିଦିଏ। ଅନ୍ ଗ୍ରିଡ୍ ସୋଲାର ସିଷ୍ଟମଟି କରେଣ୍ଟ ଚାଲିଗଲେ କାମ କରେ ନାହିଁ, କିନ୍ତୁ ହାଇବ୍ରିଡ୍ ସୋଲାର ସିଷ୍ଟମଟି କରେଣ୍ଟ ନଥିଲେ ବି କାମ କରେ। କାହିଁକି ନା when the grid failure, the hybrid solar system automatically switch to the off-grid solar system. ଆପଣଙ୍କ ଘରର ଲୋଡ୍ ଇଣ୍ଡିପେଣ୍ଡେଣ୍ଟଲି ଚଲେଇପାରେ। ଏହି ହାଇବ୍ରିଡ୍ ସିଷ୍ଟମରେ ଆପଣ ନେଟ୍ ମିଟର ମଧ୍ୟ ଲଗାଇ ପାରିବେ ଏବଂ ଯାହାଦ୍ୱାରା ଆପଣ ଗ୍ରିଡ୍କୁ ବଳକା ବିଜୁଳି ବିକ୍ରି କରିପାରିବେ। ନମ୍ବର 4, ହାଇବ୍ରିଡ୍ ସୋଲାର ସିଷ୍ଟମ ବା ହାଇବ୍ରିଡ୍ ସୋଲାର ଇନଭର୍ଟର ଯଦି ଆପଣ ଲଗାଉଛନ୍ତି, ତାର ଦାମ କେତେ ହେବ? ଫର୍ ଏକ୍ଜାମ୍ପଲ୍, ଯଦି ଆମେ 1 କିଲୋୱାଟ୍ର ସୋଲାର ସିଷ୍ଟମ ନେବା, ତାହେଲେ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ପାଇଁ ଆପଣଙ୍କୁ ଖର୍ଚ୍ଚ ଆସୁଛି 50,000 ରୁପିସ୍। 50,000 ଟଙ୍କା ଆପଣଙ୍କର ଖର୍ଚ୍ଚ ଆସିବ, ଯେଉଁଥିରେ ଏବେ ସରକାର ସବସିଡି ଦେଉଛନ୍ତି 30,000 ଟଙ୍କା। ସେଇଭଳି ଯଦି ଆପଣ ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ ନେଲେ, ତାହେଲେ ଆପଣଙ୍କୁ ପାଖାପାଖି 60ରୁ 70 ହଜାର ଟଙ୍କା ପଡ଼ିବ ଏବଂ ସେଇଭଳି ଯଦି ଆପଣ ହାଇବ୍ରିଡ୍ ସୋଲାର ସିଷ୍ଟମ ଲଗାଇଲେ, ତାହେଲେ ପାଖାପାଖି ଆପଣଙ୍କୁ 1 ଲକ୍ଷରୁ 1,20,000 ଟଙ୍କା ଖର୍ଚ୍ଚ ଆସିବ। 5 ନମ୍ବର ପଏଣ୍ଟରେ, ଯଦି ଆପଣ ହାଇବ୍ରିଡ୍ ସୋଲାର ସିଷ୍ଟମ ଲଗାଉଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ସବସିଡି କେତେ ମିଳୁଛି? ସୋ ହାଇବ୍ରିଡ୍ ସିଷ୍ଟମରେ ଆପଣ ଯଦି ସର୍ଚ୍ଚ କରିବେ ହାଇବ୍ରିଡ୍ ସୋଲାର ସିଷ୍ଟମର ସବସିଡି ଷ୍ଟ୍ରକ୍ଚର, ତାହେଲେ ଇଣ୍ଟରନେଟ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ରେଜଲ୍ଟ ମିଳିଯାଉଛି। କିନ୍ତୁ ପର୍ଟିକୁଲାରଲି ମୁଁ ସେଇ ରେଜଲ୍ଟକୁ ଯାଇ ଦେଖିଛି, ସେଠି ଡାଇରେକ୍ଟଲି କୌଣସି କମ୍ପାନୀ ବା ସରକାର ଏହା ବିଷୟରେ କହିନାହାନ୍ତି ଯେ ହାଇବ୍ରିଡ୍ ସୋଲାର ସିଷ୍ଟମରେ ଆପଣଙ୍କର ସବସିଡି ଦିଆଯାଉଛି। ତଥାପି ଯଦି ଆପଣ ହାଇବ୍ରିଡ୍ ସିଷ୍ଟମ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦୋକାନୀ କିମ୍ବା ଆପଣଙ୍କର ଯିଏ ସର୍ଭିସ୍ ପ୍ରୋଭାଇଡ଼ର ବା ଭେଣ୍ଡର, ଯିଏ ଆପଣଙ୍କର ହାଇବ୍ରିଡ୍ ସିଷ୍ଟମ ଲଗାଇବ, ତାହା ସହିତ ନିଶ୍ଚିତ ଏ ବିଷୟରେ କଥା ହୋଇଯିବେ। 6 number, does this hybrid system available in India? ଭାରତରେ ଏହି ସିଷ୍ଟମ କ'ଣ ଆଭେଲେବୁଲ୍ ଅଛି? ୟେସ୍, ହାଇବ୍ରିଡ୍ ସୋଲାର ସିଷ୍ଟମ ଭାରତରେ ମିଳୁଛି ଏବଂ ଓଡ଼ିଶାରେ ମଧ୍ୟ ଏହି ସିଷ୍ଟମ ବହୁତ ଜାଗାରେ ଲଗା ହେଲାଣି। ତାହା ସହ ଏବେ ଆପଣ ଅନଲାଇନରେ ମଧ୍ୟ ଏହି ହାଇବ୍ରିଡ୍ ସୋଲାର ସିଷ୍ଟମ ପରଚେଜ୍ କରିପାରୁଛନ୍ତି। କିନ୍ତୁ ଆପଣ ହାଇବ୍ରିଡ୍ ସୋଲାର ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଡିସ୍କମ୍ ବା ଆପଣଙ୍କ ଏରିଆରେ ବିଜୁଳି ବିତରକ କମ୍ପାନୀ ସହ ନିଶ୍ଚିତ କଥା ହୋଇଯିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ଏବାଉଟ୍ ହାଇବ୍ରିଡ୍ ସୋଲାର ସିଷ୍ଟମ। ଆଶା କରେ ଏଠି ଆପଣଙ୍କୁ ବହୁତ କିଛି ଡିଟେଲ୍ସ ମିଳିଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ and don't forget to subscribe our YouTube channel. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।